ଓଡ଼ିଶାବାସୀ, କେବଳ ଏ ଲୁହ, ସତ୍ ଲୁହରେ ଆଜି ବିଜୁ ଜନତା ଦଳ ତାର ପଡ଼ିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆପଣଙ୍କୁ ଆଜି ବହୁତ ଥର କହିଛି, ଆଉ ଥରେ କହିଛନ୍ତି ଟିକେଟ୍ ପାଇଁ କେତେ ଥର ଆସିଛନ୍ତି ତୁମ ପାଖକୁ ଯିବି ଟିକେଟ୍ ପାଇଁ। ଏ ତୁମ ଅବସ୍ଥା କ'ଣ? ତୁମେ ନିଜ ସିଟ୍ରେ ତୁମେ ନିଜେ ରହିପାରିଲନି, ତୁମେ ଟିକେଟ୍ ବାଣ୍ଟିବ? ହଁ, ତୁମେ ଏତେ ଅହଙ୍କାର କ'ଣ? ଏ ଟିକେଟ୍ ଜବରଦସ୍ତି 2000ରେ ଟିକେଟ୍ ମିଳିନି, 2004ରେ ମିଳିନି, ଇଣ୍ଡିପେଣ୍ଡେଣ୍ଟ MLA ହେଇଛି, ବାଧ୍ୟ ହେଇକି ନଅରେ ଲେଟ୍ ପ୍ୟାରୀ ମହାପାତ୍ର ଟିକେଟ୍ ବାଣ୍ଟା ବେଳେ ନିଜେ ଟିକେଟ୍, ଏଠି ଟିକେଟ୍ କହିଲି ପରା, ଏ ସବୁ ଟିକେଟ୍ ଏଥିରେ ଆପଣ ଦେଖିବେ କିଏ ଟିକେଟ୍ ବଣ୍ଟା ହେଉଛି କିଏ, ଆମେ ସେ କଥା କହିପାରିବୁନୁ, ଲେଖା ଖାଲି ଦଉ, ଏ ଲୋକର ପରସେଣ୍ଟେଜ ଅଧିକା ଅଛି, ୟାକୁ ଦେଲେ ଟିକେଟ୍ ଜିତିବ, ଏ ସବୁ ଥୁଆ ହେଇଛି ଏଠି। ସେ ବାବା ମୋତେ କ'ଣ ଟିକେଟ୍ ଦେବା କଥା କହୁଛନ୍ତି? ହଁ, ଅତି ଯାହାକୁ କହନ୍ତି ଆମେ ଯାହା ଦଉ କହୁନା କି ଅଟ୍ଟହାସ୍ୟ କରୁଛ? ତମେ ଟଙ୍କା କେଉଁଠୁ ଆଣିଛ? ତମେ ଗାଡ଼ି ଛୋଡ଼ୁଛ ସବୁ 5 କୋଟି 3 କୋଟି ଗାଡ଼ି। ଆମର ତ ସେ 17 ବର୍ଷର 17 ଗାଡ଼ି 17 ବର୍ଷ ହେଇଗଲା। ସୌଭିକ ବିଶ୍ଵାଳ ବିଧାୟକ ଖଣ୍ଡେ ଗାଡ଼ି ଠିକ୍ ଭାବରେ ନମ୍ବର କେହି ଓଡ଼ିଶାରେ କହିପାରିବେନି କେତେବେଳେ ବିଧାୟକ 2 3ଟା ଟର୍ମର। ତମେ 4 କୋଟି 3 କୋଟି ଗାଡ଼ି ଚଢ଼ୁଛ କେଉଁଠି? ତୁମେ ଏ ଘର ଏଠି ଚନ୍ଦ୍ରଶେଖରପୁର ଜଗତପୁର 100 କୋଟିର କଲ୍ୟାଣୀ ମଣ୍ଡପ ଜଗତପୁରୀ ସରକାରୀ ଜାଗା ନେଇ କରୁଛ କେମିତି?